ରୋଷେଇ ଚାଲିଛି, ଆର ଏପଟେ ଏସବୁ ଚାଲିଛି। କ'ଣ କରିବା, ଏମିତି ଛୁଆକୁ ଧରି ରୋଷେଇ କରିବ ନା? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ କ'ଣ କ'ଣ ଅଛି, ଡେଲି ରୁଟିନ୍ ହିଁ ଦେଖେଇବି। ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଲାଷ୍ଟ ତକ ଭିଡ଼ିଓଟି ଜରୁର ଦେଖିବା, ମାନେ ନିଶ୍ଚିତ ଭାବେ ଲାଷ୍ଟ ଟିକେ ଦେଖନ୍ତୁ, ଟିକେ 10-15 ମିନିଟ୍ ଦେଖନ୍ତୁ। ବେଶୀ ତ ମୁଁ 15 ମିନିଟ୍ 10 ମିନିଟ୍ ଭିଡ଼ିଓଟା ଜଷ୍ଟ ଅଛି। ଆଉ ଆପଣମାନେ 2-3 ମିନିଟ୍, ମ୍ୟାକ୍ସିମମ୍ 5 ମିନିଟ୍ କି 4 ମିନିଟ୍ ଖଣ୍ଡେ ଦେଖନ୍ତୁ। ଆଉ ଅଧା ଟିକେ ଦେଖି ଦେଉଛନ୍ତି, କମେଣ୍ଟଟା ଦେଇ ଦେଉଛନ୍ତି, କ'ଣ ହେବ କହିଲେ? ଜାଣିପାରିବେନି ବ୍ଲଗ୍ସରେ କ'ଣ ଅଛି। ସେଥିପାଇଁ ଦେଖନ୍ତୁ। ଆଜି ଗୋଟେ ଇଣ୍ଟରେଷ୍ଟିଂ ରେସିପି କରିବି ବୋଲି ଭାବିଛି, କ'ଣ ହେଉଛି ଦେଖିବା ଆଗକୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ନୂଆ ନୂଆ ରେସିପି ଦେଖିବେ, ବ୍ଲଗ୍ସ ଦେଖିବେ, ସବୁ ଭିଡ଼ିଓ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆକ୍ଚୁଆଲି ସମସ୍ତଙ୍କର ଖିଆପିଆ ସରିଗଲାଣି ଆଉ ମୋର ବି ସରିଗଲାଣି। ଆଉ ରୋଷେଇଟା ମୋର ତ ଅଛି, ଆପଣମାନେ ଜାଣିଥିବେ। ରୋଷେଇ ତ ଭାତ ବି ଫୁଟିଗଲାଣି ଆଉ ସେପଟେ ପଡ଼ିଛି ସବୁ ସୁଙ୍କୁଡ଼ି। ଦେଖନ୍ତୁ, ପିଲାମାନେ ସବୁ ଖାଇକି ଯାଇଛନ୍ତି। ଖୁସି ସ୍କୁଲ ପଳେଇଲାଣି, ମାଧବ ଖାଇସାରିଲାଣି, ତାକୁ ଗାଧୁଆ ଖିଆ ତାର ହିଁ ଗୋଟେ ମାନେ ସକାଳୁ ହେବି କାମ ମାଧବର ବେଶୀ। ଆଉ ଖୁସି ତ ବଡ଼ ହେଲାଣି, ସିଏ ତାର ଇଏ ଥଣ୍ଡା ଟିକେ ହେଇଯାଇଛି। ମୋ ନାକଟା ହେଲେ ମାନେ ସଲସଲିଆ ସଲସଲିଆ ଲାଗୁଛି। ନାକଟା ପାଖକୁ ହିଁ ହାତଟା ବାରମ୍ବାର ଯାଉଛି। ଥଣ୍ଡା ହେଲେ ତ ଏମିତି ହିଁ ଲାଗେ ନା। ଆଉ ମାଧବ ବାଣ୍ଟୁଣା ସବୁ ବସିଛନ୍ତି, ବୋଉ ହେରିକା ଖାଇକି। ଆଉ ଇଏ ଦେଖନ୍ତୁ, ଆମର ସକାଳୁ ପଖାଳ ଖିଆ, ପଖାଳ, ଶାଗ, ଟମାଟୋ ଭଜା, ମିକ୍ସଚର। ଆମର ସକାଳୁ ଏଇଟା ଡେଲି ରୁଟିନ୍। କେତେବେଳେ କେମିତି ରୁଟି ଆଉ ଥଣ୍ଡା ଫଣ୍ଡା ହେଲେ କାହାକୁ ସୁଜି ଏଇଭଳିଆ, ନହେଲେ ସକାଳୁ ଆମର ସବୁବେଳେ ସକାଳେ ପଖାଳ। ଆଉ ଏପଟେ ଭାତ ବସିଛି, ଆଉ ଏପଟେ କ'ଣ ତରକାରୀ କରିବି ଭାବୁଛି। କାଙ୍କଡ଼ ଅଛି, ଗୁହାଁର ଅଛି, ଆଉ ପୋଟଳ ଅଛି, ଆଳୁ, ବାଇଗଣ ସବୁ ଅଛି। ଆଜି ଭାବୁଛି ଗୋଟେ କାଙ୍କଡ଼ର ଗୋଟେ ଜବରଦସ୍ତ ରେସିପି, ମାନେ ଯେଉଁମାନେ କାଙ୍କଡ଼ ଖାଉନାହାନ୍ତି ସେମାନେ ମାଗି ମାଗି ଖାଇବେ। ନିଶ୍ଚିତ ଭାବେ ବନାନ୍ତୁ, ମୁଁ କେମିତି ବନଉଛି ଦେଖନ୍ତୁ। ଆଉ କାଲିର ଭିଡ଼ିଓଟା ଯେଉଁ ଚପ୍ ଭିଡ଼ିଓଟା ଯାଇଥିଲା, କାଲି ତ ଚିଙ୍ଗୁଡ଼ି ଭିଡ଼ିଓ ଯାଇଥିଲା, ପୂର୍ବରୁ ଯେଉଁ ଚପ୍ ଭିଡ଼ିଓଟା ଯାଇଥିଲା ସେଥିରେ ସାଉଣ୍ଡ ଟିକେ ଆଗ ପଛ ହେଇଯାଇଛି। ଜଣେ ମାନେ ସବସ୍କ୍ରାଇବର ଜଣେ, ତାଙ୍କ ନାଁଟା ମନେ ପଡ଼ୁନି, ଓଡ଼ିଆ ଝିଅ ସୋନା, ସିଏ ମୋତେ କହିଲେ। ମୋତେ ବହୁତ ବହୁତ ଖୁସି ଲାଗିଲା। ଯାହା ହେଉଛି ହଉ, ସେ ମାନେ ଭୁଲଟା ତ କହିଲେ। ଆପଣ ଦେଖୁଛନ୍ତି, କେହି କହୁନାହାନ୍ତି ଭିଡ଼ିଓଟା କ'ଣ। ସେ କହିଲା ପରେ ମୁଁ ଯାଇ ଦେଖିଲି ବାବୁଙ୍କର ମୋବାଇଲରେ, କହିଲେ ହେ ବେକାର ଲାଗୁଛି ଭିଡ଼ିଓଟା, କ'ଣ ପାଇଁ ମୁଁ ଅପଲୋଡ଼ କଲି? ଆଗରୁ ଟିକେ ଚେକ୍ କରିକି ଅପଲୋଡ଼ କରିବାର ଥିଲା। ବ୍ୟସ୍ତତା ହେତୁ ମୁଁ ଆଉ ଚେକ୍ ଫେକ୍ କିଛି କରିନି, ଅପଲୋଡ଼ କରିଦେଲି। ଯେତେବେଳେ ପରେ ଦେଖିଲି, ମୁଁ କହିଲି ଛେ, ବେକାରଟାରେ ଏଇଟା କାରଣ ଅପଲୋଡ଼ କଲି ମୁଁ? ଆଉ ଗୋଟେ ଆଗ ପଛ ସାଉଣ୍ଡଟା ହେଲେ ଭଲ ଲାଗିବନି ନା ଦେଖିବା ପାଇଁ। ଆଉ ହେଇଗଲାଣି ତ ଆଉ କ'ଣ ସେଇଟା ବଦଳେଇ ହେବନି। ଆଉ ଥରେ ଫେର ଯଦି ଏଇଟା ଡିଲିଟ୍ କରି ଅପଲୋଡ଼ କରି ସେଇ ଗୋଟେ ଭ୍ୟୁର ଯାକ ଇଏ ହେଇଯିବ। ସେଥିପାଇଁ ବହୁତ ବହୁତ ସରି। ମୋତେ ବି ନିଜକୁ ଦେଖିବା ପାଇଁ ବି ଇଚ୍ଛା ହେଉନି। ଆପଣମାନେ କେମିତି ଆଡ଼ଜଷ୍ଟ କରିଥିବେ କେଜାଣି। କ'ଣ କରିବା, ଏମିତି ତ ହେଇଯାଉଛି ଗୋଟେ ଗୋଟେ ଥର। ମାନେ ଏଡ଼ିଟିଂ କଲାବେଳେ କେମିତି ଯେ ଆଗ ପଛ ହେଇଗଲା ମୁଁ ବି ଜାଣିପାରିଲିନି, କେମିତି ହେଲା କେଜାଣି। ସେଇଟା ମୁଁ ଯେଉଁ ଏମିତି ସ୍କ୍ରଲ୍ କଲାବେଳେ ସେଇଟା ହ୍ୟାଙ୍ଗ ହେଇକି ହେଇଗଲା ମୋବାଇଲ କି କ'ଣ କେଜାଣି। ଅହ, ସେ ଯାହା ବି ହଉ, ହେଇ ତ ଗଲାଣି, ଆଉ କିଛି କରିହେବନି ଉପାୟ। ଚାଲନ୍ତୁ, ଭାତ ମୋର ହେଇଗଲାଣି, ମୁଁ ଗାଳି ଦେଉଛି। ତାପରେ କାଙ୍କଡ଼ ତରକାରୀଟା ବନେଇବା। କେମିତି ବନେଇବା ମୁଁ ନିଶ୍ଚିତ ଭାବେ ସେୟାର କରିବି ଆପଣମାନଙ୍କୁ। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆମେ ଆଜି କାଙ୍କଡ଼ର ଗୋଟେ ନୂଆ ରେସିପି କରିବା। ଯେତେବେଳେ ମାନେ କାଙ୍କଡ଼ କରିବେ, ଆପଣ ବିଭିନ୍ନ ଉପାୟରେ କରିପାରନ୍ତି, କିନ୍ତୁ ମୁଁ ଗୋଟେ ଆଜି ନୂଆ ରେସିପି କରିବି, ସେଇଟା ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କେମିତି ମୁଁ କରୁଛି। ଏଗୁଡ଼ିକ ପାଣିରେ ମୁଁ ଧୋଇ ଦେଇଛି ଭଲ ଭାବରେ। ଆକୁ ଆମେ ଗୋଟେ କଡ଼େଇରେ ସିଝେଇ ଦେବା। ଆପଣ କହିବେ କଞ୍ଚା ନ କରି ସିଝଉଛି କ'ଣ ଇଏ? ଆଉ ସିଝେଇଲେ କେମିତି ଟେଷ୍ଟ ଆସେ, ନିଶ୍ଚିତ ଭାବେ ଗୋଟେ ଥର କରନ୍ତୁ, ଜାଣିପାରିବେ। ଚାଲନ୍ତୁ ପ୍ରୋସେସ୍ଟି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଗୋଟେ ବସେଇ ଦେଇଛି। ମାତ୍ର 10 ମିନିଟ୍ ପାଇଁ ଆକୁ ଆମେ ସିଝେଇବା। ବେଶୀ ସିଝେଇବାନି, ଲୁଣ ପକାଇବାନି, ଖାଲି ସିଝେଇବା। ଦେଖନ୍ତୁ, ଆମର ଏବେ ହେଇଯାଇଛି ଅଲରେଡ଼ି 10 ମିନିଟ୍, ଏବେ ସିଝି ଆସିଲାଣି। ଚାଲନ୍ତୁ ଆକୁ ଓହ୍ଲେଇ ଦେବା। ଏବେ ଟମାଟୋ, ରସୁଣ, ଅଦା ଆଉ ଲଙ୍କାକୁ ମୁଁ ଅଲଗା କାଟି ଦେଇଛି, ଆଉ ଏଇଟାକୁ ଅଲଗା କାଟି ଦେଇଛି। ଆକୁ ପୁରା ଥଣ୍ଡା ହେବାକୁ ଦେବା। ତାପରେ ଆକୁ ସବୁ ଗ୍ରାଇଣ୍ଡ କରିବା ଚୋପା ଛଡ଼େଇକି, ଆଉ ଇଏ ପିସ୍ ପିସ୍ କରି କାଟିବା। ଆଉ ଇଏ ଆସିଲା ଆମର ବଡ଼ ରୋଷେଇଆ। ହାଏ ରୋଷେଇଆ। ତମେ ତ ବଡ଼ ରୋଷେଇଆ ଆମର ଆସିଲା, ଆମର ଆଉ କ'ଣ ଦରକାର? ତମେ ରୋଷେଇ କରିବା ନାଇଁ।
ମାଧବ, ତମେ ରୋଷେଇ କରିବ ନା କରିବନି? ସିଆଡ଼େ କୁଆଡ଼େ ଆଉ ରୋଷେଇ କରିବନି? ଆଉ କୁଆଡ଼େ ଯେ? ସେଇଟା, ହଁ, ସେଇଟା କାଢ଼ିବ। ଟିକେ ହାଇ କରିଦିଅ ଆଉ ଫ୍ଲାଇଂ କିସ୍ ଗୋଟେ। ହୁଁ। ଦିଦି କାଇଁ? ଦିଦି ହେଇଟି। ଆହା, ହଉ, ଚାଲନ୍ତୁ ପ୍ରିପେୟାର ଆରମ୍ଭ କରିବା। ଏ ତ ଥଣ୍ଡା ହେବାକୁ ଟାଇମ୍ ଲାଗିବ, କ'ଣ କରିବା? ଆଉ ବାବା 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 ବାବା, ତାତୁଛି ତାତୁଛି, ହଁ ତାତି। ଉ ଉ କରିଦେ, ଉ କରିଦେ, ଉ କରିଦେ, ଉଲୁ ଉଲୁ ଉଲୁ। ତାତୁଛି ତାତୁଛି କେମିତି? ହା ହା ହା। ଥଣ୍ଡା ହେବାକୁ ଟିକେ ସମୟ ଲାଗିବ, କ'ଣ କରିବା? ଥଣ୍ଡା ହେଲା ପରେ ଆକୁ ପିସ୍ ପିସ୍ କରି କାଟିବା, ତାପରେ ତରକାରୀ କରିବା। ଆପଣମାନେ ଦେଖନ୍ତୁ ଭିଡ଼ିଓଟି ଫୁଲ୍। ଆଗର ସବୁବେଳେ କାକା ଏକା ହଉଛି, ଆଉ କିଛି ଇଏ ଖାଉନାହାନ୍ତି। ତମେ ଖାଲି କାକା ଏକା ଖାଉଛ ସବୁବେଳେ? ତମେ କାକା ଖାଉଛ ସବୁବେଳେ? ହଁ, କାଇଁ ଗୋଟେ ଚୁମାଟେ ଦେଇଦିଅନ୍ତି। ଇଏ ଆଉ ଗୋଟେ ଫ୍ଲାଇଂ କିସ୍ଟେ ଦେଇଦିଅ। ହୁଁ, ଇନ୍ତି କି ଇନ୍ତି ନା, ଦେଖି ଦେଖି ଇଆଡ଼େ ମୁଆ। ଆଉ ତମେ ଚୁଟି କୋଉଠି କାଟିଲ? ଏଇଟା ଚୁଟିଟା କି? ଆଉ ନାକଟା କୋଉଟା? ନାକ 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 ଇଏ। ଆଉ ପାଟି ପାଟି ପାଟି। ହୁଁ, ଆଉ କାନ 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 କାନ। ହଁ, ଆଉ ଦାନ୍ତ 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 ଦେଖେଇଦିଅ। ତମର ଦାନ୍ତ ଉଠିଲାଣି? ହଁ, କେମିତି ଚୋବଉଛି ଦାନ୍ତଟା ଆଉଁ ଆଉଁ କରି। ଇଲୋ, ହାଇ କରିଦିଅ ଆଣ୍ଟି ମାନଙ୍କୁ ଟିକେ ହାଇ କରିଦିଅ। ତା କେତେ ହାଏ କରିବି ମାମା, ହାଏ କରି କରି ବିରକ୍ତ ଲାଗିଲାଣି। ନାଇଁ ନାଇଁ, କହୁନୁ କୋଉଦିନ କହିବ ମୋ ଧନଟା। ଇଏ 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 ବା ଡ୍ୟାନ୍ସ କରିଦେ ଇଏ। ହଁ, କେ ଆଉଥରେ ଟିକେ, ଆଉଥରେ ଟିକେ ଡ୍ୟାନ୍ସଟା। ହଁ ହଁ ହଁ, ଇଏ ଏ ଅଣ୍ଟା ହଲେଇ, ଅଣ୍ଟା ହଲେଇ ଟିକେ। ଗୁଆ ଘିଅ ଡ୍ୟାନ୍ସ ନାଇଁ? କାଇଁ ଗୁଆ ଘିଅ ଡ୍ୟାନ୍ସ ଟିକେ। ହଁ ହୁଁ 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 ହୁଁ। ଇଏ ଲୋ, ଆଜିଲେ କଥା ହେଲେ ଆଉ କାମ ରହିଯିବ। ଚାଲ, ଥଣ୍ଡା ହେଲାଣି ଆମର, ଆଉ କାଟା କାଟି କରିବା। ପ୍ରଥମେ ତ ଆକୁ ଛଡ଼େଇ ଦେବା ଟମାଟୋ। ରହ ବାବା, ଏଇଟାକୁ ଛଡ଼େଇ ଦେବା ଆଗ ଚୋପା। ଆକୁ ଭଲ ଭାବରେ ଛଡ଼େଇକି ଗ୍ରାଇଣ୍ଡର କରିଦେବା ବାସ୍। ରସୁଣ ଜାଣିଥିବେ, ସିଝିଗଲେ ଭଲ ଭାବରେ ଛଡ଼େଇ ହେଇଯାଏ ପୁରା ସହଜ ଭାବରେ। ଚୋପା ପୁରା ଛଡ଼େଇଦେବା। ର ତୁ ସେମିତି ମାଡ଼ ଖାଇବୁ। ହେଇଛି ଚିଚି। ଗ୍ରାଇଣ୍ଡର ବଟାରେ ଭର୍ତ୍ତି କରିଦେବା। ଅଦାଟା ଟିକେ ଟିକ୍ ଟିକ୍ କରିଦେବା। କରିଦେବା ଭଲ ଭାବରେ। ତାପରେ କାଙ୍କଡ଼ ଆଳୁକୁ ଆମେ ପିସ୍ ପିସ୍ କରିଦେବା। କଷି କାଙ୍କଡ଼ ନେଲେ ଟିକେ ଭଲ। ଯଦି ଆପଣଙ୍କ ପାଖରେ ଟିକେ ପାକଳିଆ ହେଇଯାଇଛି କାଙ୍କଡ଼, ଯଦି ମଞ୍ଜି ଖାଇବାକୁ ପସନ୍ଦ କରୁନାହାନ୍ତି, ମଞ୍ଜି ଗୁଡ଼ାକୁ କାଟିଦେବେ। ଯଦି ନାହିଁ, ମଞ୍ଜି ଥିବ ଆଉ କ'ଣ ପସନ୍ଦ ଅନୁସାରେ। ଆଉ ସୋରିଷ ତେଲ ଦେଲେ ଟିକେ ତରକାରୀଟା ଆମର ଭଲ ବାସ୍ନା ଆସିବ। ଜାଣିଥିବେ ଆପଣମାନେ, ସୋରିଷ ତେଲର ମାନେ ଚାହିଦାଟା କେତିକି। ତାପରେ ସୋରିଷ ତେଲ ପରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ପୋଡ଼ିଯିବ ହଳଦୀ। ତାପରେ ଟିକେ ଲୁଣ ପକାଇଦେବା। ମାଧବ ସିଆଡ଼େ ଖେଳ ଚଲେଇଛି, ଘଡ଼ ଘଡ଼ ଶୁଭୁଥିବ। ତାପରେ ଆମେ ପରିବାକୁ ପକାଇଦେବା। ରୋଷେଇ ଚାଲିଛି, ଆର ଏପଟେ ଏସବୁ ଚାଲିଛି। କ'ଣ କରିବା? ଏମିତି ଛୁଆକୁ ଧରି ରୋଷେଇ କରିବ ନା କ'ଣ କରିବ? ସେଟା ଆଉଛୁ ନା ନାଇଁ ରେ? ଖରାପ ବୁଲୁଛୁ କେମେ? ଏଟା ସେ, ଏଟା ସେ, ଏଟା ସେ। ହଁ, ଏଟା ଟୋପି କାଢୁ ପଛି ଏଟା ଚଲେଇଛି ଗୋଟେ ଆର। ଦେଖନ୍ତୁ, ଆମେ କାଙ୍କଡ଼ ଭଜା ହେଇଯାଇଛି, ଆକୁ କାଢ଼ିଦେବା। ଦେଖନ୍ତୁ, ପୁରା କଡ଼କଡ଼ିଆ ଭାବରେ ଭଜା ହେଇଯାଇଛି। ଆଉ କାଢ଼ିଦେବା ଗୋଟେ। କାଙ୍କଡ଼ ଭାଜିଲା ପରେ କଡ଼େଇର ଅବସ୍ଥା କିଛି ଏଇଭଳି, କ'ଣ କରିବା? ତାପରେ ଟିକେ ସୋରିଷ ତେଲ ପକାଇଦେବା। ତାପରେ ଟିକେ ଜିରା, ବାସ୍ ଗୋଟେ ତେଜପତ୍ର, ତାପରେ କିଛି ପିଆଜ। ତାକୁ ଭଲ ଭାବରେ ଭାଜିଦେବା। ଟିକେ ବ୍ରାଉନ୍ କଲର୍ ହେଲେ ଆମେ ଯେଉଁ ବାଟିଛେ ମସଲା, ସେଇଟାକୁ ପକାଇକି ଭାଜିବା। ଦେଖନ୍ତୁ, ପିଆଜ ଏବେ ହେଇଗଲାଣି। ଆମେ ଯେଉଁ ବାଟିଥିଲେ ଯେଉଁ ମସଲା, ସିଝା ମସଲାର, ପାଣି ମିଶେଇଦେବା ଟିକେ। ଭଲ ଭାବରେ କଷିବା। ଏଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ରେଡ଼୍ ଚିଲି ପାଉଡ଼ର, ଟିକେ ଗରମ ମସଲା ଆଉ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତାକୁ ଭାଜିବା। ଆକୁ ଘୋଡ଼େଇବାନି, ଏମିତି ଏକା ଭାଜିବା। ମସଲା ଆମର ଭାଜି ଆସିଲାଣି, କାଙ୍କଡ଼ ଆଳୁ ପକାଇଦେବା। ତାକୁ ଭଲ ଭାବରେ ଟିକେ କଷିଦେବା। ତାପରେ ପାଣି ଦେଇଦେବା। ଶୁଖା ଶୁଖା ରହିବ, ବେଶୀ ପାଣି ଦେବେନି। 10 ମିନିଟ୍ ପରେ ଆମର ରେଡ଼ି ହେଇଗଲା କାଙ୍କଡ଼ ତରକାରୀ। ଦେଖନ୍ତୁ କେମିତି ହେଇଛି, ଡେଲିସିୟସ୍। ମାନେ କଙ୍କଡ଼ାକୁ ବି ଭୁଲିଯିବେ, କାଙ୍କଡ଼ ଖାଇଲେ କଙ୍କଡ଼ାକୁ ଭୁଲିଯିବେ, ବୁଝିଲେ? ପୁରା ସୁପର ଟେଷ୍ଟି। ଥରେ ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ କେମିତି ହେଇଛି। ଖାଇବା। ଆଜି ମୋ ସାଙ୍ଗରେ ପାର୍ଟନର ଅଛନ୍ତି ବୋଉ। କାଙ୍କଡ଼ ତରକାରୀଟା କି ନାଉଛି କହ?
କାଙ୍କଡ଼ ତରକାରୀ।
ହଁ, ସେ ଆହୁରି ଜାଣିନି।
ଭଲ।
ଭଲ ହେଇଛି ସାଇଜି ଲୁଣ ଫୁଣ।
କହଳିଆ କହଳିଆ ଲାଗୁଛି।
କାଙ୍କଡ଼ଟା ଏମିତି ବନେଇ ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ମୁଁ ଏଟା ଫାର୍ଷ୍ଟ ଟାଇମ୍ ବନେଇଛି ନା, ଆମର ସବୁବେଳେ ଭଜା ହେଇଯାଏ। ଭଜା ସବୁବେଳେ ବୋର୍ ଲାଗିଲାଣି, ଆଉ ତରକାରୀ ଟିକେ କରିବା ଗୋଟେ ଆଇଡ଼ିଆ ଲଗେଇ ହେଇଛି। ଆଉ ବଢ଼ିଆ ଲାଗୁଛି।
ଦାନ୍ତ ତ ଟାଣୁଛି ଆଉ ଗରମ ଭାତ ଖାଉଛି ଆଉ।
ଆଜି ଗରମ ଖାଉଛି, ସେ ସବୁବେଳେ ପଖାଳ ଖାଏ ନା, ସବୁବେଳେ ଥଣ୍ଡା। ବର୍ଷା ହଉନି କି ଏପଟେ? ଗ୍ୟାଷ୍ଟ୍ରିକ୍ ଦେହରେ ସବୁବେଳେ ପଖାଳ। ଦାନ୍ତ ଯେବେଠୁ ବିନ୍ଧିଲାଣି ଏବେ ଗରମ ଖାଉଛି। ଆଉ କେତେବେଳେ କେମିତି ଗରମ ଖାଇବା କଥା ନା।
ଗରମ ଖାଇଲେ ଦେହ ଯାଉନି ଆଉ। କହଁଲିଆ ଯା।
କଷି ଗୁରା ଆଉ ଟେଷ୍ଟଟା ବି ବଢ଼ିଆ, ଝୋଳଟା ହେଲେ ବଢ଼ିଆ ଲାଗୁଛି, କଙ୍କଡ଼ା ଝୋଳ ଭଳିଆ। ଅତି ସହଜ ଉପାୟରେ ବଢ଼ିଆ ଟେଷ୍ଟି ଖାନା।
ବୁଢ଼ା ଉଠି ଯାଇଛି।
ମାନେ ମଞ୍ଜି କିଛି ଜଣା ପଡୁନି।
ନା, କଷି ଯା।
ପୁରା କଷି ହେଇଛି।
କଷି ଯା।
ମସଲାକୁ ଝୋଳ ବଢ଼ିଆ ଲାଗୁଛି। ମାଧବ ବେଟା ଆମର ବାଣ୍ଟୁ ଆଡ଼େ ପଳେଇଛନ୍ତି, ଡିଷ୍ଟର୍ବ କରିବାକୁ ନାହାନ୍ତି। ନହେଲେ ମାଉ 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 ହେକା। ତ ସାଙ୍ଗମାନେ, ସନ୍ଧ୍ୟା ସମୟ ହେଇଗଲାଣି ଆଉ ଚାଲନ୍ତୁ ବିସ୍କେଟ୍ ଫିସ୍କେଟ୍ ଟିକେ ଖାଇବା। ଆଜି ତ କିଛି ଜଳଖିଆ ମୁଁ ବନେଇନି। ଇଏ ହେଲା ବିସ୍କେଟ୍, କାଜୁ ବିସ୍କେଟ୍, ଇଲାଇଚି ବିସ୍କେଟ୍ ଆଉ ଆମର ଦାନ୍ତି କିଲି, ବ୍ରହ୍ମପୁର ଫେମସ୍। ଏଇଟା କ'ଣ କୁହାଯାଏ? ଦାନ୍ତି କିଲି। ଆଉ କ'ଣ କୁହାଯାଏ? ମୁଡ଼କି। ତାଲଚେରରେ ଆମେ ପିଲାଦିନୁ ମୁଡ଼କି କହୁ, ଆଉ ଗାଁରେ ଯେ ଦାନ୍ତି କିଲି କହିଲେ ହିଁ ବୁଝୁଛନ୍ତି। ଆଉ ଇଏ ହେଲା ଖୁସି, ପୁରା ସ୍କୁଲ ଆରମ୍ଭଠୁ ପୁରା କାଇଲା ହେଇଗଲାଣି ନା, ପୁରା ଦୁର୍ବଳ ହେଇନି ପୁରା, କେମିତି ଦୁଶୁଛି ଗୋଟେ ନ ଖାଇଲା ପିଲା ଭଳିଆ। ସକାଳୁ ଖାଇକିରି ଯାଉନି ସ୍କୁଲ, ତରତରରେ ପଳଉଛି। ଆଉ ଦିନ ସାରା ସିଆଡ଼େ ଟିଫିନ୍ ଏତିକି କ'ଣ ନେଉଛି ଭାତ, ଛୋଟିଆ ଟିଫିନ୍ଟେ, ବଡ଼ ଟିଫିନ୍ ବି ମ୍ୟାଡ଼ାମ୍ ଦେବେନି, ଏଡ଼ିକି ଟିଫିନ୍। ତ କାଜୁ ବିସ୍କେଟ୍ ଖାଇବା। ସେ ଆକ୍ଚୁଆଲି ପତଳା ହେବା ପାଇଁ ଚାହୁଁଛି ହେଲା ନା, ସେଇଥିପାଇଁ ଖାଉନି। ବେକାର ଦେହ ଖରାପ ହବ ନ ଖାଇ ନ ଖାଇ, ହେଲା ନାଇଁ?
ମୋଟା ହେଲେ ତ ଭଲ ନୁହେଁ ନା।
ଏଇଟା ହେଲା ଅଳେଇଚ ବିସ୍କୁଟ, ଆର ଫ୍ଲେଭରଟା ପୁରା ଅଳେଇଚ, ବଢ଼ିଆ ଲାଗେ।
ଦାନ୍ତ ଭାଙ୍ଗିଯାଏ।
ଦାନ୍ତ ଫାନ୍ତ ଭାଙ୍ଗିଯିବ, ସତ କଥା। ପୁରା କଡ଼କଡ଼ିଆ ହେଇଛି। ଆଉ କ'ଣ ବି କହନ୍ତି ବା, ମୁଁ ଜାଣିନି। ଆଉ ଗୋଟେ କ'ଣ କହନ୍ତି?
ଇଲି ଚାଣିକିଆ ଦାନ୍ତକିଲି।
ଆହୁରି ଗୋଟେ ଜିନିଷ ଅଛି, ମୋର ଫେଭରାଇଟ୍ ଜିନିଷଟା। କ'ଣ କହିଲେ ଏଇଟା? ବୁଟ। ହଉ, ଆଜି ପାଇଁ ଭିଡ଼ିଓଟି ଏଠି ରଖିବା, ଫେର ଦେଖା ହେବା କାଲିକି ଆଉ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହିଲି। ଯେଉଁମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଏତେ ଟେଷ୍ଟି କାଙ୍କଡ଼ ରେସିପିଟା ନିଶ୍ଚିତ ବନେଇବେ ହେଲା, ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି, ପୁରା ମାଂସ ତରକାରୀ ଭଳିଆ ଲାଗୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।